ଦିନକର କଥା, ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେଇ ଟ୍ରେନରେ ଜଣେ ଭିକାରୀ ସବୁଦିନ ଭିକ ମାଗିବାକୁ ଆସେ। ସେ ବାବୁଙ୍କ ପାଖକୁ ଗଲା ଆଉ କହିଲା, ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ଆଚ୍ଛା ଭାଇ, ତୁମେ ତୁମ ଜୀବନରେ କେବେ କାହାକୁ କିଛି ଦେଇଛ? ଭିକାରୀଟି କହିଲା, ନା ବାବୁ, ମୋ ପାଖରେ ବା କ'ଣ ଅଛି ମୁଁ କାହାକୁ ଦେବି? ସେ କହିଲେ, ଆଚ୍ଛା, ଯଦି ତୁମେ କେବେ କାହାକୁ କିଛି ଦେଇନାହ ତେବେ ମୁଁ କେମିତି ତୁମକୁ ଦେବି? କ'ଣ ପାଇଁ ତୁମକୁ ଦେବି? ଏ କଥାଟି କାହିଁକି କେଜାଣି ଭିକାରୀଟିର ମନରେ ବହୁତ କଷ୍ଟ ଆଣିଦେଲା। ବାରମ୍ବାର ସେ ଏ କଥାଟିକୁ ଭାବିବାକୁ ଲାଗିଲା। ସନ୍ଧ୍ୟା ହେଇଗଲା ଆଉ ସେ ତା ଘରକୁ ବି ଫେରିଗଲା। ରାତିରେ ଶୋଇବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଆଖିରେ ନିଦ ଆସିଲାନି। ସକାଳୁ ସକାଳୁ ବାହାରି ପଡ଼ିଲା ଷ୍ଟେସନକୁ। ବାଟରେ ଆସୁ ଆସୁ ସୁନ୍ଦର ଫୁଲ ଗୁଡ଼ିଏ ଦେଖିଦେଲା। କିଛି ଫୁଲ ସେଥିରୁ ତୋଳି ଆଣିଲା ଆଉ ଯାତ୍ରୀମାନଙ୍କୁ ଏଥର ବାଣ୍ଟିବାକୁ ଲାଗିଲା। ଫୁଲଟିର ମୂଲ୍ୟ 10 ଟଙ୍କା ରଖିଥିଲା, କିନ୍ତୁ ଟଙ୍କା ବଦଳରେ ଯିଏ ବି ଯାହା ତାକୁ ଦିଏ ସେ ତାକୁ ଆଦରର ସହିତ ତା ମୁଣିରେ ରଖିନିଏ। ଆଗ ଅପେକ୍ଷା ତାର ରୋଜଗାର ଏଥର ବଢ଼ିବାରେ ଲାଗିଲା ଆଉ ଯାତ୍ରୀମାନେ ବି ବହୁତ ଖୁସି ହେଇଥିଲେ। ମନେ ମନେ ଏବେ ସେ ବହୁତ ଧନ୍ୟବାଦ ଦେଉଥାଏ ସେ ଧନୀ ବ୍ୟକ୍ତି ଜଣଙ୍କୁ। ହଠାତ୍ କିଛି ଦିନ ପରେ ତାର ପୁଣି ଥରେ ସେ ଧନୀ ବ୍ୟକ୍ତିଙ୍କ ସହିତ ଦେଖା ହେଇଗଲା। ସାଙ୍ଗେ ସାଙ୍ଗେ ତାଙ୍କ ହାତକୁ ସେ ଫୁଲ ଗୁଡ଼ାକ ବଢ଼େଇ ପକେଇଲା। ସେ ତାଙ୍କ ପର୍ସରୁ 100 ଟଙ୍କା ବାହାର କରି ତାକୁ ଦେଇଦେଲେ। ଭିକାରୀଟି କହିଲା, ବାବୁ, ଫୁଲଟିର ମୂଲ୍ୟ 10 ଟଙ୍କା, ଆପଣ 100 ଟଙ୍କା ଦେଲେ କ'ଣ ପାଇଁ? ସେ କହିଲେ, ଆରେ ସେତେବେଳେ ତୁମେ ଭିକାରୀ ଥିଲ, ସେଥିପାଇଁ ମୁଁ ତୁମକୁ ପଇସା ଦେଇନଥିଲି, କିନ୍ତୁ ଆଜି ତୁମେ ଜଣେ ସ୍ୱାଭିମାନ ମଣିଷ, 100 ଟଙ୍କା ପାଇବାର ହକଦାର ତୁମେ। ତାପରେ କହିଲେ, ଆଚ୍ଛା, ଏ ଫୁଲ ଗୁଡ଼ାକ ଯେଉଁଠୁ ଆଣିଛ ତାର ସବୁ ଯତ୍ନ ନେଉଛ ନା ନାହିଁ? ଭିକାରୀଟି ଭାବିଲା ଆଉ କହିଲା, ନା ବାବୁ, ସତ କଥା ତ, ମୁଁ ଏ କଥା ତ ଆଦୌ ଭାବିନଥିଲି। ବାବୁ ହସିଲେ ଆଉ କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି, ଏବେଠୁ କର୍ମ କରିବା ଶିଖିଯାଅ। ଭିକାରୀ ବିଚାରା ଦ୍ୱନ୍ଦ୍ୱରେ ପଡ଼ିଲା। ମନେ ମନେ ଭାବିଲା, ସତ କଥା ତ, ଫୁଲ ଆଣୁଛି, ପଇସା ବି ରୋଜଗାର କରୁଛି, ହେଲେ ଫୁଲ ଗଛଟି କଥା ତ କେବେ ଭାବିନି, ତା ଯତ୍ନ ତ କେବେ ନେଇନି। ଏହା ପରଠୁ ସେ ସବୁଦିନ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲେ ଆଉ ଷ୍ଟେସନର ଆଖପାଖରେ ଯେଉଁଠି ବି ସେ ଖାଲି ଜାଗା ଦେଖିଲେ ଫୁଲ ଗଛ ଲଗେଇ ଦିଅନ୍ତି ଆଉ ତା ଯତ୍ନ ବି ନିଅନ୍ତି। ଏମିତି ହଉ ହଉ ଦିନ ଆସିଲା, ଷ୍ଟେସନର ଚାରିପଟ ସୁନ୍ଦର ଦିଶିଲା। ପରେ ପରେ ସେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଲାଗିଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ସମୟର ସ୍ରୋତ ବି ବହି ଚାଲିଲା। ବହୁତ ଦିନ ପରେ ପୁଣି ଥରେ ସେଇ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଆଉ ତାଙ୍କ ଆଗରେ ଏଥର ଜଣେ ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ତାଙ୍କୁ କହିଲେ, ଆଚ୍ଛା, ଆପଣ ମୋତେ ଜାଣିପାରିଲେ? ଧନୀ ବ୍ୟକ୍ତି କହିଲେ, ନା, ଜାଣିପାରିଲିନି। ସେ କହିଲା, କିନ୍ତୁ ମୁଁ ଆପଣଙ୍କୁ 3-4 ଥର ଦେଖି ସାରିଲିଣି, ଆକୁ ମିଶାଇ ଆପଣଙ୍କ ସହିତ ମୋର 3 ଥର ଦେଖା ହେଇସାରିଲାଣି। ଧନୀ ବ୍ୟକ୍ତି ଜଣକ କହିଲେ, ହଁ ଆଜ୍ଞା, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭୁଲି ଯାଇଥିବି, ଆଉ କୁହନ୍ତୁ କେମିତି ଜାଣିଲେ ମୋତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ବାବୁ, ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦେଇଛ? ବାବୁ ହସିଲେ ଆଉ କହିଲେ, ଆଚ୍ଛା, ତେବେ ଏ ପରିବର୍ତ୍ତନ ତୁମର କିପରି? ଭିକାରୀର ବେଶପୋଷାକରୁ ଆଜି ସୁଟ୍ ବୁଟ୍ ପିନ୍ଧା ମଣିଷ ହେଇଯାଇଛ ଯେ? ସେ ଉତ୍ତର ଦେଲା, ଆପଣ ହିଁ ତ ହେଉଛନ୍ତି ତାର ମୂଳ କାରଣ। ମୋର ଆପଣଙ୍କର ସହ ଦୁଇଥର ଭେଟ ହେଇଛି ଆଉ ଦୁଇଥର ଯାକ ଆପଣଙ୍କର ବହୁମୂଲ୍ୟ କଥା ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇଛି। ପ୍ରଥମଟି ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ, ଆଉ ସ୍ୱାଭିମାନର ସହିତ ବଞ୍ଚିବା ଶିଖ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ତୁମ ପାଇଁ ନିଶ୍ଚୟ ରଖିଛନ୍ତି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆଉ ବିଶ୍ୱାସ ମୋତେ ଆଗକୁ ନେବ।